ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ପୁଲିସ ଭୟରେ ଖସି ଦୌଡ଼ି ପଳାଇ ଯାଇଥିବା ଆଦିତ୍ୟ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଗଭୀର ଖାଲରେ ପଡ଼ିଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ରାଇପଡ଼ାର ରାଣୀଗାଡ଼ିଆ କାଜୁ ଜଙ୍ଗଲକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ହତ୍ୟା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ 25 ତାରିଖ ରାତିରେ ବିରୁଡ଼ା ଗ୍ରାମରେ ଚଢ଼ାଉ କରି ଜଣକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଦୌଡ଼ି ପଳାଇ ଯାଇଥିଲେ। ହେଲେ ଦୌଡ଼ି ପଳାଇ ଯାଇଥିବା ଆଦିତ୍ୟ ମହାପାତ୍ରଙ୍କୁ ତାଙ୍କ ପରିବାର ଓ ବନ୍ଧୁବାନ୍ଧବମାନେ ରାତିସାରା ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ମାତ୍ର ପରଦିନ ସକାଳୁ ଏକ ଖାଲ ଭିତରେ ସେ ମୃତ ଅବସ୍ଥାରେ ପଡ଼ିଥିବା ଘର ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଆଦିତ୍ୟର ମୃତ୍ୟୁ କେମିତି ହେଲା, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।